ସୁନାମପତି ବନ୍ଦେ ସୂର୍ଯ୍ୟ ଶଶକ ବହି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ଭକ୍ତଜନ ସଚବରଦಂ ବନ୍ଦେ ଶିବ ଶଙ୍କର। କରନ୍ତି ରୋଦନ। କୁଶଳ ନନ୍ଦନ। ଶୁଣ ହରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅରଜିଲୁ, ପଡ଼ିଲା ବ୍ରଜ ସାକତି। ହରେ ପ୍ରାଣର ସଖା।
କଣ ହେଲା ନାଥେ?
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି।
ହୁଁ।
ଏ ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ଗଛ ପଚାରୁଛି ଏ ମାଟିକୁ, ମାଟି ପଚାରୁଛି ଆକାଶକୁ। ମତେ ଯଦି ଧୈର୍ଯ୍ୟ ଧରି ମୋ ଉପରେ କିଏ ମଡ଼ା ଦିଅ, ମୁଁ ବା କାହାକୁ ପଚାରିବି? ପ୍ରଧାନେ, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? କେହି ଜାଣନ୍ତିନି।
ଯେ ଶୁଣ ନାଥେ,
ସମସ୍ତେ କେବଳ ସୁଖ ଚାହାନ୍ତି, ଦୁଃଖ କଥା କିଏ ବା ବୁଝୁଛି?
ନାଥେ,
ଆଜ୍ଞା।
ଆମେ ବୁଝିବୁ ପାରୁନୁ ଆଉ ଚଲେ ସିଧା ସିଧା କଲେ ଆମେ ବୁଝିବୁ। ଆମେ ଏମିତି ଯୋଉ ବୁଲେଇ ବାକେଇ କହୁଛ, ରାତି ଯାକ ନିଦ୍ରା ହେଇନି, ଆଉ ମୁଣ୍ଡରେ କିଛି ପଶୁ ନାହିଁ।
ଆଜ୍ଞା।
ତେଣୁ କଣ ହେଇଛି ଆକ୍ଚୁଆଲି?
ମୋ ଧନମଣି, ମୋ ପ୍ରିୟା, ମୋ ସୁନ୍ଦରୀ।
ଆଚ୍ଛା।
ମୋ ଗୃହରେ ନାହିଁ। 6 ମାସ କହିବି ଭିକ୍ଷା ମାଗିବାକୁ ଗଲି, ସିଆଡୁ ଆସିଲା ବେଳେ ମୋ କାମ କଳା ସୁଶୀଳା ମୋ ପାଖରେ ନାହିଁ ପ୍ରଧାନ।
ଆଚ୍ଛା, ହଉ ହଉ ହଉ, ବୁଝିଗଲୁ ଆମେ ଯେ ଆପଣଙ୍କର ଆସିଲା ବେଳକୁ ପତ୍ନୀ ଘରେ ନାହାନ୍ତି, ଏଇଆ ତ?
ହଁ।
ତେଣୁ ଖୋଜି ଖୋଜି ଆପଣ ବିକଳ ମନରେ ଏଇ ଜାଗାରେ ଆଗିନି ପହଞ୍ଚିଛନ୍ତି।
ପ୍ରଧାନଙ୍କ ଆଶ୍ରୟ।
ଆଚ୍ଛା, ହଉ, ଠିକ ଅଛି। ଭଗବାନଙ୍କ ଦରବାରରେ ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିନ୍ତ କିଛି ଗୋଟେ ବ୍ୟବସ୍ଥା ହବ।
ଏଇ ପଦକୁ କେହି ବି ମତେ କହିନାହାନ୍ତି ପ୍ରଧାନେ।
ନାଇଁ, ଠିକ ଜାଗାରେ ପହଞ୍ଚ।
ଯାହା ହଉ, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କର ନିଶ୍ଚୟ ଥିବ। ଯୋଗୀ ଭିକାରୀ କେତେ ବା କେତେ ଆସି ବୁଲି ବୁଲି ଯାଆନ୍ତି, ଦୁଃଖ କଥା କେହି ବି ବୁଝିପାରନ୍ତିନି।
ତେଣୁ ନାଇଁ, ହଉ।
ହେଲେ ଏ ଗାଁକୁ ପହଞ୍ଚିଲା ପରେ ପ୍ରଧାନ ମତେ, ଏ ନାଥ ପୁଅ ଦୁଃଖରେ ଅଛେ ନା ସୁଖରେ ଅଛେ, ଏଇ ପଦକ କେତେ ବା କେତେ ଆତ୍ମାକୁ ଶାନ୍ତି ଦେଇଛି।
ହଉ ନାଥେ, ତମ ଦୁଃଖରେ ଆମେ ଦୁଃଖୀ।
ଆଜ୍ଞା।
କଥା ହେଲା, ଖୋଜି ଖୋଜି ଯେତେବେଳେ ଆମ ଏଇ ଗାଁରେ ପହଞ୍ଚିଛ, ନରହରିପୁର ଗାଁରେ, ଏଠି ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା ଏବଂ ଯାତ୍ରା ମଧ୍ୟ ହଉଥିଲା, 3 ଦିନ ବ୍ୟାପୀ ଚାଲିଛି।
ହଁ। ସେଇଥିପାଇଁ ତ ନାଥ ପୁଅ ଆଜି ଏଇ ଗାଁରେ ପାଦ ଦେଇ ବଞ୍ଚିଛି।
ହେଲେ ଯେପର୍ଯ୍ୟନ୍ତ ସଠିକ ଘଟଣା ନ କହିଛନ୍ତି ଆପଣ, ଆମେ କିଛି ସାହାଯ୍ୟ କରିପାରିବୁ ନାହୁଁ। କହିବାର ଅର୍ଥ, ଆମ ଗାଁରେ ଯୋଉ ଯାତ୍ରା ଚାଲିଛି, ବହୁତ ଯୋଗିଆଣି ଆଇଛନ୍ତି।
ହଁ।
ତେଣୁ କଥା ଟିକେ ଅଡୁଆ ଲାଗୁଛି। ଆମେ କାହାକୁ ତମଟେ ଭୁଲ ଯଦି ଜୁଟେଇ ଦବୁ ବୋଲେ ଅଡୁଆ ହେଇଯିବ। ତେଣୁ ତା ଟିକେ କିଛି ଗୋଟେ ସନ୍ଦେଶ ଦିଅନ୍ତୁ।
ହଁ।
ହେଲା, ଦେଲେ ଆମେ ପୁଣି ଆଗକୁ ଯିବା। ଚାଲୁ।
ମୋ ଧନମଣି କାମକଳା ତାମାନେ ଗାଁକୁ ଆସିଛନ୍ତି। ମୋ ଧନମଣିର ରୂପ ବନ୍ଦନା କହିଲେ ମୋ ପ୍ରଧାନ ବାବୁ ଭିକ୍ଷା ଦେଇ ମୋ ଧନମଣିକୁ ମୋ ହାତ ମୁଠାରେ ଧରେଇ ଦେବେ। ଏ ଯୋଗୀ ଭିକାରୀ କଣ ବା ଦେଇପାରେ ମୋ ଧନମଣିକୁ ଯଦି ଆପଣ ହାତ ମୁଠାରେ ଦେଲେ?
ହଉ ରୂପ।
ଶୁଣନ୍ତୁ ସ୍ୱଭାବି ଦୁଃସାହେ ନାରୀର ରୂପ ବେଶ। ଶୁଣନ୍ତୁ ସ୍ୱଭାବି ଦୁଃସାହେ ନାରୀର ରୂପ ବେଶ। ସଭାରେ କରେ।
ପଚାରି ପାରିଲିନି।
କୋଉଟା?
ଖରାପ ଭାବିବେନି।
ମୋ ଧନମଣିକୁ ମୁଁ କେତେ ଭଲ ପାଏ।
ନା, ଗୋଟେ ନା ଯୋଡ଼େ ନା ତିନିଟା, ଶେଷ ଅବସ୍ଥା।
ଆଉ ଲାଜ ମତ କଥା କହୁଛନ୍ତି ନା?
ନା, ମୁଁ ତୁନି ନା ପଚାରୁଛି, କିଏ ଶୁଣୁଛି? କିଏ ଶୁଣୁନି? ମତେ ତୁନି କହିଦିଅ।
ମୋ ଧନମଣିକୁ ମୋ ହାତ ଧରି ବାହାଘର ହେଇ ମୋ ଶାଳୀ ଭେଣେଇ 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 କହିକି ମୋ ସାଗରେ ହେଲା, ତାକୁ କଣ ଘର କରିଦେବି?
ସଲା ବହି ଗୁଣ୍ଡ ଆଡେ।
ଆଉ ଚୁଡ଼ା ଯାକ ରଖିକି ଜାଣିକି ରହିଲେ ଆଉ ଦି ଜଣ ଯାକ କଣ କରିବି?
ଏଇ ଚିତ୍ତ ବାବୁ ଆମର 50-60 ହଜାର ଟଙ୍କା ଦରମା ପାଉଛି ଯେ ଗୋଟେ ପୁଷି ପାରୁନ।
ନା।
ତମେ ଭିକରେ।